ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଦେଖନ୍ତୁ, ଆମେ ଟିକେ ଏବେ ମାର୍କେଟ ବାହାରି ଗଲୁଣି। ତ ଆଜି ଶୁକ୍ରବାର ହାଟ, ତ ମୁଁ ଟ୍ରାଏ କରୁଛି ଆଜି ଏଠିର ହାଟ, ଛେଣ୍ଡ ହାଟ ଦେଖିବା ପାଇଁ। ବହୁତ ବଡ଼ ହାଟ, ତ ଦେଖିବା ପାଇଁ ଚେଷ୍ଟା କରୁଛି। ଫାଇନାଲି ଆମେ ଆସିକି ଏଠି ହାଟ ପାଖରେ ପହଞ୍ଚିଗଲୁଣି। ଦେଖନ୍ତୁ, ସେଆଡ଼ୁ ଦେଖାଯାଉଛି। ଦେଖନ୍ତୁ, ଏଇ ସାଇଡ଼ରୁ ହିଁ ହାଟ ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ, ଏଠି ଆପଣ ସବୁ ଭେରାଇଟିର ଶୁଖୁଆ ଆପଣଙ୍କୁ ମିଳିଯାଇପାରିବ। ତ ଏମିତି ବହୁତ ସାରା ଜିନିଷ, ଯାହା ବି ଆପଣ ଖୋଜିବେ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ମୁଁ ପୁରା ଫାଷ୍ଟରୁ ଦେଖାଉଛି। ତ ଦେଖନ୍ତୁ, ପୁରା ସେପଟ ଲାଷ୍ଟରୁ ହିଁ ହାଟ ଷ୍ଟାର୍ଟ। ତ ଚାଲନ୍ତୁ, ଆମେ ସେଠିକି ଯାଇକି ପୁଣି ଏପଟକୁ ରିଟର୍ଣ୍ଣ କରିବା। ଦେଖନ୍ତୁ, କେତେ ସାରା ଟମାଟୋ,
10 ଟମାଟୋ।
ତ ପପେୟା ବି ବହୁତ ସାରା। ଆପଣ ଯାହା ବି ଖୋଜିବେ, ଟିକେ ଶସ୍ତାରେ ବି ମିଳିଯିବ ଆପଣଙ୍କୁ। ତ ଏମିତି ଦେଖନ୍ତୁ, ଏଇଠି ହିଁ ଲାଷ୍ଟ, ମାନେ ଲାଷ୍ଟ, ଏପଟୁ ଫାଷ୍ଟ, ସେପଟୁ ଲାଷ୍ଟ। ତ ଆମେ ଏଇଠୁ ଯିବା ପୁରା ସେପଟ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଶୁକ୍ରବାର, ହାଟ ବହୁତ ଭିଡ଼। ତ ମୋ ବାବୁକୁ ବି ଗୋଟେ ହାତରେ ଧରିକି ଯାଉଛି। ତ ଦେଖନ୍ତୁ, ପୁରା ମାନେ ବହୁତ ଜାମ୍ ପୁରା ରୋଡ଼। ତ ଚାଲନ୍ତୁ ଆଗକୁ ଦେଖିବା ସବୁ।
କରିଲା କେତେ?
ତ କେତେ ସୁନ୍ଦର ବାଇଗଣ, କଲରା, ଛୁଇଁ, ତ ଏମିତି ଆଉ ଚାଲନ୍ତୁ ଦେଖିବା।
ପାଖ କରିଦେବା।
ନା, କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି କୌଣସି ପରିବା ବି ନେଇକି ଯାଉନି। ଯେହେତୁ ବାବୁକୁ ନେଇକି ଆସିଛି, ଭାବିଛି କିଛି ଭିଡ଼ିଓ ବନେଇବି। ତ କାହିଁକିନା ଧରିକି ଗଲାବେଳକୁ ଭିଡ଼ିଓ ବନେଇକି ତ ହେବନି, ଟିକେ ଚାଲିକି ଦୂର ବାଟ ହେଇଯାଉଛି ଆମ ଘର। ତ ଏଠି ଗୋଟେ ବାହାଘର ଦେଖନ୍ତୁ ହେଉଛି। ତ ଏଠି ରାଉରକେଲା ଛେଣ୍ଡରେ ଯେଉଁମାନେ ରହୁଛନ୍ତି, ସେ ନିହାତି ଭିଡ଼ିଓଟା ଦେଖିଲେ ଜାଣିପାରୁଥିବେ ଏଇଟା କେଉଁ ଗଳି, କେମିତି କ'ଣ। ତ ଇଚ୍ଛା ହେଲା ଆଜି ମୋତେ ଭିଡ଼ିଓଟା ବନେଇବା ପାଇଁ, ସେଥିପାଇଁ ମୁଁ ବନେଇ ଦେଇଛି। ତ ଦେଖନ୍ତୁ, ଏମିତି ଆହୁରି ବହୁତ ଦୂର ଅଛି। ଚାଲନ୍ତୁ, ଏମିତି ଆମେ ତ ଧୀରେ ଧୀରେ ଯିବା। ତ ମୁଁ ତ ପୁରା ଭିଡ଼ିଓକୁ ଏଡ଼ିଟିଂ କରିକି ହିଁ ଦେବି। ତ ଏମିତି ତ ଏବେ ଦେଖନ୍ତୁ, ସବୁ ମାନେ ଫ୍ରୁଟ୍ସ ବି ମିଳିଯିବ ଆପଣଙ୍କୁ, ଯାହା ଖୋଜିବେ ଖୋଜିବେ। ନନଭେଜ୍ ବି ମିଳିବ ଏଠି, ଭେଜିଟେବୁଲ୍ କିଛି ବି ମିଳିଯାଉଛି, ସବୁ କିଛି। ମାନେ ବହୁତ ବଡ଼ ହାଟ। ତ ସେପଟେ ହନୁମାନ ମନ୍ଦିର ଗୋଟେ ଅଛି, ସେପଟ ସାଇଡ଼୍ରେ ବି ଆହୁରି ମାନେ ଏଇଭଳିଆ ଲମ୍ବା ହାଟ ଗୋଟେ ପଡ଼ିଛି। ତ ସେପଟକୁ ତ ମୁଁ ଆଜି ଯାଇପାରିବିନି, ଏପଟ ସାଇଡ଼୍ ହିଁ ଦେଖେଇଦେବି। ଦେଖନ୍ତୁ, ଧନିଆ ପତ୍ର, ତ ପାଳଙ୍ଗ ଶାଗ, ଏଗୁଡ଼ା ସବୁ 5 ଟଙ୍କା, 10 ଟଙ୍କାରେ 2 ବିଡ଼ା, କେଉଁଠି 15 ଟଙ୍କାରେ 3 ବିଡ଼ା, ତ ଏଇଭଳିଆ ରହିଛି।
କେତେ ସୁନ୍ଦର କୋବି! ଏଇ ସିଜନରେ ତ ଖାଲି କୋବି, ଟମାଟୋ ଏଇଗୁଡ଼ାକ ହିଁ ଆଉ। ତ ଚାଲନ୍ତୁ। ତ ଦେଖନ୍ତୁ, ଏଠି ଭାଇ ଜଣେ ସାବୁନ ତେଲ ଫେଲ ବି ବୋଧେ କ'ଣ ବିକ୍ରି କରୁଛନ୍ତି ନା? ହଁ, ସାବୁନ ତେଲ ବି ବିକ୍ରି କରୁଛନ୍ତି। ତ ଏମିତି ଏଠି ଭାଇ ଡାକୁଥିଲେ ପିଆଜ କିଲୋ 15 ଟଙ୍କା। ତ ଏମିତି ହାଟ। ତ ବହୁତ ଦିନ ହେଲା ଭାବିଥିଲି ଆପଣଙ୍କ ସହ ସେୟାର କରିବି ରାଉରକେଲାର ଛେଣ୍ଡ ହାଟ, ତ ସେଥିପାଇଁ ଭିଡ଼ିଓଟି ନେଇକି ଆସିଲି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଆପଣମାନେ ଏମିତି ଏନ୍ଜୟ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ। ଆମେ ଘରୁ ବାହାରିକି ଆସିଲୁ 5ଟା ପାଖାପାଖି, କିନ୍ତୁ ଖରା ତଥାପି ଅଛି ଦେଖନ୍ତୁ। ଏମିତି ଆଉ ଚାଲ। ଏଠି ଦେଖନ୍ତୁ, ଗୁପଚୁପ୍ ବି ଅଛି। ଇଚ୍ଛା ବି ହେଉଛି ବହୁତ ଖାଇବା ପାଇଁ, କିନ୍ତୁ କ'ଣ କରିବା, ବାବୁକୁ ନେଇକି ଆସିଛି ଆଜି। ବାବୁକୁ ନେଇକି ଆସିଲେ ବି ମୁଁ ଖାଏ, କିନ୍ତୁ ଆଜି ଯେହେତୁ ଭିଡ଼ିଓଟା ବନେଇବି, ସେଥିପାଇଁ ମୁଁ ଖାଇବିନି, ମୋବାଇଲ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏ ଯେଉଁ ଛକ ଅଛି ନା, ତ ଏପଟକୁ ବି ଆହୁରି ହାଟ ଅଛି, ଏପଟ ସାଇଡ଼୍ରେ ବି ହାଟ ଅଛି। ତ ଚାଲନ୍ତୁ ଦେଖିବା।
सर, 50 रुपया आता है, लाखों हजार का दवा नहीं होता सर। आपको बस चाहिए सर, आप आधा घंटा पहन के मेरे को बात बोलना।
ଦେଖନ୍ତୁ, ଆମେ ସେ ଛକକୁ କ୍ରସ୍ କରିକି ଏପଟକୁ ଆସିଲୁ। ତ ଏଠି ଦେଖନ୍ତୁ, ସେ କିଛି ଝାଲ ବନା ହେଉଛି।
ମଟର 25।
ଦେଖନ୍ତୁ, ଏଇ ସାଇଡ଼୍ରେ ନା ଆପଣ ପ୍ରାୟ ଦେଶୀ ଜିନିଷ ହିଁ ପାଇବେ, ଛୋଟ ଜିନିଷ, ପୁରା ଦେଶୀ ଜିନିଷ। ବାଇଗଣ ବି ଦେଖନ୍ତୁ, ବଡ଼ ନୁହଁ, ଛୋଟ ଛୋଟ, ପୁରା ଦେଶୀ। ଏଠି ପପେୟା ବି ଦେଖନ୍ତୁ, କୋବି ବି ଦେଖନ୍ତୁ କେତେ ଛୋଟ ଛୋଟ। ତ ଏମିତି ସବୁ ଜିନିଷ ପାଇବେ, ଦେଶୀ ଜିନିଷ ଟିକେ ଏପଟେ। ତ ଏମିତି ଆଉ। ଚାଲ, ଆଗକୁ ମୁଁ ଆଉ କ'ଣ ଦେଖାଉଛି। ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ ବେଡ଼ସିଟ୍ ବିକ୍ରି ହେଉଛି। ତ ଟିକେ ଚାଲନ୍ତୁ ଯିବା, ସେଠି ପଚାରିକି ଆସିବା।
ये क्या प्राइस है भैया? ये क्या?
माइक्रो ओवन का नहीं लाते हैं?
नहीं, डबल।
आपका ब्याज
लाते हैं, आज है।
अगले हफ्ते ला दीजिए ना। ये दो ही है।
हाँ, इसके दो ही।
हाँ।
डबल लेंगे, सिंगल लेंगे?
नहीं, डबल।
नहीं आएंगे क्या आप?
डबल।
और नहीं लाएंगे भैया इसका?
ए 200, खाली 200।
ये सिंगल?
महंगा नहीं है, सिंगल 100।
अगला हफ्ता और लाइए। नहीं लाएंगे क्या? लाएंगे। हाँ। माइक्रो ओवन का।
ये मैट?
जोड़ा 100।
ये?
जोड़ा 100।
प्लास्टिक वाला डाइनिंग टेबल का कवर वही सब ना?
हाँ।
माइक्रो ओवन का लाइएगा।
ये डोर स्क्रीन ना? ये स्क्रीन ना? ये कितने?
150।
नहीं भैया।
ଫାଇନାଲି ଆମେ ଆମର ରୁମ୍ର ଗଳି, ମାନେ ଯେଉଁ ଲାଇନ୍, ସେଇ ଲାଇନ୍କୁ ଆସିଲୁଣି ଭାରି। କିନ୍ତୁ ବାବୁ ଆମର କାନ୍ଦୁଛନ୍ତି, ପାର୍କ ଟିକେ ଯିବେ। ତ ଚାଲନ୍ତୁ, ହଁ ଯିବା। ତ ଦେଖନ୍ତୁ, ରୋଡ଼ ବି ପୁରା ଫାଙ୍କା ହେଇ ଆସିଲାଣି। ତ ଚାଲନ୍ତୁ ଯିବା, ଟିକେ ପାର୍କରେ ବାବୁକୁ ବୁଲେଇ ଦେବା, ତାପରେ ଘରକୁ ଯିବା। ତ ଯଦି ଗଲାବେଳେ ଏଇଠୁ କିଛି ପରିବା ନେଇକି ଯିବି, ନହେଲେ ନାହିଁ ଭାଇ ଆସିଲେ ନେଇକି ଯିବେ। ଆଉ ଦେଖନ୍ତୁ, ଏଇ ଯେଉଁ ଗଳି ନା, ସେଇ ଗାଡ଼ି ଯେଉଁ ଆସିଲା, ହେଉଛି ଆମ ରୁମ୍ର ଗଳି।
ପାର୍କ ଯିବ? ନା ଘରକୁ ପଳେଇବା? ପାର୍କ ଯିବା, ଚାଲ।
ଚାଲନ୍ତୁ, ଆମେ ଟିକେ ପାର୍କକୁ ଯିବା, ତାପରେ ଘରକୁ ଯିବା।
ଦେଖନ୍ତୁ, ଏଠି ଗୋଟେ ନୂଆ ରେଷ୍ଟୁରାଣ୍ଟ ବନିଗଲାଣି ପାର୍କ ପାଖରେ।
ଚାଲ, ଚଷମା ବାବା, ବାବା। ଦେଖିକି ବାବା। ଧୀରେ ଧୀରେ ପଡ଼ିବ। ଚलो, ଧୀରେ ଧୀରେ ଧୀରେ। ଚलो। ଚलो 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 ଚलो।
ଏଠି ଦେଖନ୍ତୁ, ଆମେ ଆସିଥିଲୁ ଘରୁ 5ଟା ପାଖାପାଖି, ଏବେ ପୁରା ସନ୍ଧ୍ୟା ହେଇଗଲାଣି। ଏବେ ହାଟ ଆହୁରି ଜାମ୍ ହେଇଯିବ। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇ ଆସିଲାଣି, 6ଟା ପାଖାପାଖି ହେଇଯିବଣି। ତ ଦେଖନ୍ତୁ, ଟିକେ ଆଉ ଗଲାବେଳେ ହାଟ ଏଇପଟେ ହେଇକି ହିଁ ପଳେଇବା। ଚାଲନ୍ତୁ, ଆଉ କେବେ ମୁଁ ଆର ପଟ ସାଇଡ଼୍ ହାଟ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ବହୁତ ଡ୍ରେସ୍ ବି ଏଇଠି ବିକ୍ରି ହେଉଛି।